ବିବାଦୀୟ ଆନ୍ଧ୍ର ମନ୍ତ୍ରୀଙ୍କୁ ଗଜପତିରେ ସମ୍ବର୍ଦ୍ଧନା, ପ୍ରତିବାଦ ଜଣାଇଲା କଂଗ୍ରେସ ଏବଂ ବିରୋଧୀ ବିଜେପି। ବୁଧବାର ଆନ୍ଧ୍ର ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ସିଦି ଆପାଲ୍ଲା ରାଜୁ ଗଜପତି ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଗୋସାଣୀ ବ୍ଲକ ଅଧ୍ୟକ୍ଷଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ଯାହାର ପ୍ରତିବାଦ ଜଣାଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। 2021 ମସିହା ସେପ୍ଟେମ୍ବର ମାସରେ ଗଜପତି ଜିଲ୍ଲାର ସୀମାନ୍ତ ବିବାଦୀୟ ଅଞ୍ଚଳ ଗଙ୍ଗାବାଡ଼ ମାଣିକପାଟଣା ଗାଁର ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଉଠିଥିଲା ବିବାଦ। ଗଜପତି ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଆନ୍ଧ୍ର ମନ୍ତ୍ରୀ ନିଜ ଦଳବଳ ଏବଂ କିଛି ଆନ୍ଧ୍ର ସରକାରୀ ଅଧିକାରୀଙ୍କୁ ଧରି ଧସେଇ ପଶି ଗଜପତି ଜିଲ୍ଲାର ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧିଙ୍କୁ ଧମକ ଦେବା ସହିତ ଅସଭ୍ୟ ବ୍ୟବହାର କରିଥିଲେ। ସେହି ସମୟରେ ରାଜ୍ୟସ୍ତରୀୟ ନେତୃବୃନ୍ଦ ମଧ୍ୟ ତୀବ୍ର ସମାଲୋଚନା କରିବା ସହିତ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। କିନ୍ତୁ ଏବେ ଗୋସାଣୀ ବ୍ଲକ ଅଧ୍ୟକ୍ଷ ବୀର ରାଜୁ ବିବାଦୀୟ ମନ୍ତ୍ରୀଙ୍କୁ ନିଜ ବ୍ଲକକୁ ଆମନ୍ତ୍ରଣ କରିବା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତୁରନ୍ତ ବ୍ଲକ ଅଧ୍ୟକ୍ଷ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ବିଜେପି ଏବଂ କଂଗ୍ରେସ। ନଚେତ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଘଟଣାକୁ ନେଇ ଗୋସାଣୀ ବ୍ଲକ ଅଧ୍ୟକ୍ଷଙ୍କ କହିବା ହେଲା ଯେ ତାଙ୍କ ପଞ୍ଚାୟତକୁ ଆନ୍ଧ୍ର ସୀମାନ୍ତ ଲାଗି ରହିଛି। ସୀମାନ୍ତରେ 1 କିଲୋମିଟର ରାସ୍ତା ଆନ୍ଧ୍ରପଟରୁ ନିର୍ମାଣ ହେବା ଆବଶ୍ୟକ ରହିଛି। ତେଣୁ ଆନ୍ଧ୍ର ମନ୍ତ୍ରୀଙ୍କୁ ଏନେଇ ପ୍ରସ୍ତାବ ଦେବା ପାଇଁ ନିମନ୍ତ୍ରଣ କରାଯାଇଥିଲା।
ଦୁର୍ଭାଗ୍ୟଜନକ ଭାବରେ ଯେପରି ଆନ୍ଧ୍ର ମନ୍ତ୍ରୀଙ୍କୁ ଗୋସାଣୀ ବ୍ଲକର ଚେୟାରମ୍ୟାନ ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭାପତି, ସରପଞ୍ଚ ଅନ୍ୟମାନେ ଯାହା କରିଛନ୍ତି, ଏହା ଏକ ନିନ୍ଦନୀୟ ଘଟଣା। ଯେପରି ଭାବରେ ସେ ଗଜପତି ଜିଲ୍ଲାବାସୀଙ୍କୁ ଅପଦସ୍ଥ କରିଛନ୍ତି, ତାହା ଯଦି ତଦନ୍ତ କରି ଏପରି କାହିଁକି କରାଗଲା, ସେମାନଙ୍କ ପ୍ରତି ଦଳର ସୁପ୍ରିମୋ ବିଚାର କରିବେ ଏବଂ ସେ ଜିଲ୍ଲା ଅଧ୍ୟକ୍ଷ ଯିଏ ଅଛନ୍ତି, ଗୋସାଣୀ ବ୍ଲକ ଜିଲ୍ଲା ଚେୟାରମ୍ୟାନ ଯିଏ ଅଛନ୍ତି, ତାଙ୍କୁ ଆ ସମ୍ବନ୍ଧରେ ସୁପ୍ରିମୋ ପଚାରି ତୁରନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ।